ଡେଭଲପମେଣ୍ଟ କାଉନସିଲର ନିଯୁକ୍ତି ହେଇଛି। ପାଖାପାଖି 23ଟି ଜିଲ୍ଲାରେ ଆମେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନଙ୍କର ନିଯୁକ୍ତି ଦେଇଛେ। ମୁଁ ଭାବୁଛି ସାମାଜିକ ସମରସତା ଆଉ ଏପ୍ରିଲ 14 ପୂର୍ବରୁ ଏ ନିଯୁକ୍ତି ଆମ ବିଚାରଧାରା, ଆମ ମନ୍ତ୍ର, ଆମ କାର୍ଯ୍ୟଦକ୍ଷତା ଏବଂ ଆମ କାର୍ଯ୍ୟ ପଦ୍ଧତିକୁ ପୁନର୍ବାର ପ୍ରମାଣିତ କରିଛି ଯେ ଆମେ ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବସମାବେଶୀ ନେତୃତ୍ୱରେ ଚାଲୁ ଏବଂ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ କେବଳ ସ୍ଲୋଗାନ ନୁହେଁ, ଇଏ କାମରେ କରି ଦେଖେଇବା ପାଇଁକି ଆମେ ଇଏ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଆନାଉନ୍ସମେଣ୍ଟ।
ମେଡିକାଲ ଇଞ୍ଜିନିୟରିଂରେ ମଧ୍ୟ କ୍ୟାବିନେଟର ନିଷ୍ପତ୍ତି ନିଆଗଲା, ସାମାଜିକ ରିଫ୍ଲେକ୍ସନ ହେଲା।
ଦେଖନ୍ତୁ, ସମସ୍ତ ବର୍ଗକୁ ସାଥିରେ ନେଇ ସମସ୍ତଙ୍କର ବିକାଶ କରେଇବା ଆମ ଅନ୍ତ୍ୟୋଦୟ ହବା, ଯେ ସମାଜର ତଳେ ଅଛନ୍ତି ତାଙ୍କୁ ଉପରକୁ ଉଠେଇ ମଧ୍ୟ ରାସ୍ତାରେ ଚଲେଇବାର କାମ ହେଉଛି ଆମର। ତେଣୁ ଆମେ ସେଇ ରାସ୍ତାରେ କାମ କରୁ କରୁ ଅନେକ ସଂଶୋଧନ ଆସିବ, ଅନେକ ସଂରକ୍ଷଣ ଆସିବ। ତେଣୁ ସବୁକୁ ନେଇ ଓଡ଼ିଶାକୁ ବିକଶିତ କରେଇବା ଆମ ଲକ୍ଷ୍ୟ। କାର୍ଯ୍ୟକର୍ତ୍ତା ଆଧାରିତ ପାର୍ଟି ହେଲା ଭାରତୀୟ ଜନତା ପାର୍ଟି। ଏଥିରେ କାମ କରୁ କରୁ ଲୋକ ରାଜ୍ୟରେ ମୁଖ୍ୟମନ୍ତ୍ରୀ, ମୋ ଭଳି ଉପମୁଖ୍ୟମନ୍ତ୍ରୀ, ଏମିତି ମହିଳା କମିଶନ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ଏମିତି ଅନେକ ପଦପଦବୀରେ ଆସିବେ। ଇଏ ପଦପଦବୀ ଆମ ପାଇଁ ଏକ ଦାୟିତ୍ୱ, ଯେଉଁଥିରେ ଆମେ ପାର୍ଟିର ବିଚାରଧାରା ଆଉ ମନ୍ତ୍ରକୁ ରିଫ୍ଲେକ୍ସନ କରିବୁ। ମୁଁ ଭାବୁଛି ଇଏ ସମସ୍ତେ ଯେଉଁମାନଙ୍କୁ ଦାୟିତ୍ୱ ମିଳିଛି, ସେମାନେ ଲୋକଙ୍କର ଯେଉଁ ଆମ ଉପରେ ଅପେକ୍ଷା ଅଛି, ସେ ଅପେକ୍ଷାରେ ଆମେ ଖଳି।